ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲଜୀ, ଅଟୁଟ ବନ୍ଧନର ପ୍ରତିଷ୍ଠାତା ଶ୍ରୀ ପ୍ରତୀଶ ବସାଜୀ, ଏହି ଅଭିଯାନ ସହିତ ସମ୍ପୃକ୍ତ ସମସ୍ତ ମହାନୁଭବ, ସଦସ୍ୟଗଣ, ଛାତ୍ରଛାତ୍ରୀମାନେ, ଅଟୁଟ ବନ୍ଧନ ଯେତେବେଳେ ଇଏ ଶବ୍ଦଟି ମୁଁ ଶୁଣିଲି, ଯେତେବେଳେ ପ୍ରୀତିଶ ବସାଜୀ ମୋତେ ଭେଟିବାକୁ ଯାଇଥିଲେ ଦିଲ୍ଲୀ ରାଷ୍ଟ୍ରପତି ଭବନ, ତାକୁ କାହାଣୀ ଶୁଣାଉଥିଲେ। ଅଟୁଟ ବନ୍ଧନକୁ ଆମେ ଏ ସଂସ୍ଥାକୁ ଆମେ କେତେ ଜଣ ବଦାନ୍ୟ ବ୍ୟକ୍ତି, ମହାନ ଆତ୍ମା ଏ ଅଟୁଟ ବନ୍ଧନ ସଂସ୍ଥାକୁ ଗଢ଼ିଛୁ ଏବଂ ଏକ ମହାନ ଉଦ୍ଦେଶ୍ୟ ନେଇକି ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏଇ ନାଁ ମୋତେ ବହୁତ ଭଲ ଲାଗିଲା, ଅଟୁଟ ବନ୍ଧନ, ଯେଉଁ ବନ୍ଧନକୁ କେବେ ତୁଟେ ନାହିଁ। ଏ ବନ୍ଧନ ଯୁଗ ଯୁଗର ସେ ବନ୍ଧନ, ଏ ବନ୍ଧନ ମୁଁ ତ କହିବି ଏ ତ ଗୋଟେ ଚେନ୍ ଭଳିଆ। ଏ ପିଲାମାନେ ଯେତେବେଳେ ଏବେ ଏ ଅଟୁଟ ବନ୍ଧନର ପରିବାରର ସଦସ୍ୟ ହେଲେ, ମୁଁ ଭାବୁଛି ତାଙ୍କ ମନରେ ସେମାନେ ଯେଉଁ ସ୍ଥିତିରୁ ଆସିଛନ୍ତି, ଯେଉଁ ପରିସ୍ଥିତିରୁ ଆସିଛନ୍ତି, ଯେଉଁ ସଂଘର୍ଷରୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ହୃଦୟର କଥା, ଭାବନାର କଥା, ପରିସ୍ଥିତିର କଥା ସେମାନେ ଅକାଳରେ ଅଚିରେ ସେମାନେ ତାକୁ ବୁଝିପାରିବେ, ହୃଦୟଙ୍ଗମ କରିପାରିବେ ଏବଂ ସେମାନେ ମଧ୍ୟ ପରିବାର ଯୋଡ଼ିବେ। ଏ ଆଶା और ଭରସା ତ ମୋର ଅଛି। କାହିଁକି ସେମାନେ ଦିନେ ଆଜି ଯେଉଁ ରାସ୍ତାରେ ଯାଉଛନ୍ତି, ଡକ୍ଟର ପଢ଼ୁଛନ୍ତି, ସେବା ଦିଗରେ ଯାଉଛନ୍ତି, ମୁଁ ଦିନେ ସେଇଦିନ ମୋର ମନେ ପଡ଼ିଲା, ମୁଁ ଛୋଟବେଳେ ଗୋଟେ କାହାଣୀ ପଢ଼ିଥିଲି, ତା ଶେଷରେ ଗୋଟେ ଦି ଶବ୍ଦ ଦି ଲାଇନ୍ ଲେଖା ହେଇଥିଲା, ପର ଉପକାର ପଥେ ନହେଲେ ପଥିକ, ଇତର ପ୍ରାଣୀଙ୍କ ଠାରୁ ହେଲିକି ଅଧିକ। ଜୀବନରେ ଯଦି ଗୋଟେ ଜାଗାରେ ମୁଁ ପହଞ୍ଚିଲି, ପହଞ୍ଚିଲା ପରେ ଯଦି ମୁଁ ପରୋପକାରରେ ନ ଲାଗିଲି, କେବଳ ପରିବାର ପାଇଁ ହିଁ ମୁଁ ଲାଗିଲି, ତାହେଲେ ମୋର ଜୀବନର ଯେଉଁ ଲକ୍ଷ୍ୟ, ଯେଉଁଥିପାଇଁ ମୋତେ ପଠାଯାଇଛି, ବୋଧହୁଏ ସେ ଲକ୍ଷ୍ୟ ପୂର୍ତ୍ତି ହେବ ନାହିଁ। ତେଣୁ ଯେତେବେଳେ ମୋତେ ବି ରାଷ୍ଟ୍ରପତି ଭବନରେ ମିଶିବାକୁ ଆସିଛନ୍ତି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରୁ ଆଜି ମୋତେ ଏଇଭଳିଆ ଯେଉଁଟା ମୁଁ କେବେ ଆଶା କରିନଥିଲି ସେଇଭଳିଆ ଲୋକ ମୋ ପାଖରେ ପହଞ୍ଚୁଛନ୍ତି, ସେଇଭଳିଆ ମହାନ ବଦାନ୍ୟ ବ୍ୟକ୍ତି ଯେତେବେଳେ ପହଞ୍ଚୁଛନ୍ତି, ମୁଁ ତାକୁ ସେଇ କଥା କହୁଛି। ଆପଣମାନଙ୍କ ପାଖରେ ବର୍ତ୍ତମାନ କୌଣସି ଆଉ ଉପରକୁ ଯିବାର ନାହିଁ, ଆପଣ ଏକଦମ ଫେସିଲିଟେଟ୍ ହେଇଯାଇଛନ୍ତି। ଆପଣମାନେ ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି, ଆପଣମାନେ ମାନ ସମ୍ମାନ ଧନ ଦୌଲତ ସବୁ କିଛିର ଆପଣମାନେ ଚେହେରା ଦେଖିପାରିଛନ୍ତି, ସବୁ କିଛିକୁ ଅନୁଭବ କରିପାରିଛନ୍ତି। ବର୍ତ୍ତମାନ ଆପଣଙ୍କର ଗୋଟିଏ ରାସ୍ତା, ସେ ହେଲା ଅନ୍ୟମାନଙ୍କୁ ସହଯୋଗ କରିବା। ଯେଉଁମାନେ ପଛରେ ପଡ଼ିଯାଇଛନ୍ତି, ଆପଣଙ୍କର ସକ୍ଷମ ଅନୁସାରେ ଆପଣ ଯେତିକି ପାରିବେ, ଆପଣ ଗୋଟେ ପରିବାର ୟା ଗୋଟେ ପିଲାର ସହଯୋଗ କରିପାରନ୍ତି। ଆପଣଙ୍କ ପାଖରେ ସକ୍ଷମ ଥିଲେ ଆପଣ ହଜାର ପିଲାର ସହଯୋଗ କରିପାରନ୍ତି। ମୁଁ ପ୍ରଥମେ ସେଇ ବଦାନ୍ୟ ବ୍ୟକ୍ତି ଯେଉଁମାନେ ଆପଣମାନଙ୍କୁ ମୁଁ ପ୍ରଥମେ ସେ ସମସ୍ତ ମେମ୍ବର୍ସମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଜଣେଇବି। ଏ ଅଭିଯାନ ଆପଣମାନେ ଗତ ବର୍ଷ ମେ ମାସରୁ ଆରମ୍ଭ କରିଛନ୍ତି ବୋଲି ମୁଁ ଜାଣିଲି। ଏହା ଏକ ପ୍ରଶଂସନୀୟ ଉଦ୍ୟମ। ଏଥିପାଇଁ ମୁଁ ଏ ଅଭିଯାନ ପ୍ରତିଷ୍ଠାତା ଏବଂ ସହ ପ୍ରତିଷ୍ଠାତାଗଣ ତଥା ଅତୁଟ ବନ୍ଧନ ପରିବାର ସହିତ ସମ୍ପୃକ୍ତ ସମସ୍ତ ବଦାନ୍ୟ ବ୍ୟକ୍ତିଙ୍କୁ ସାଧୁବାଦ ଜଣାଉଛି। ମୁଁ ଜାଣିବାକୁ ପାଇଲି କେବଳ ଦେଶରେ ନୁହେଁ, ବିଦେଶରେ ବିଭିନ୍ନ ବ୍ୟକ୍ତିବିଶେଷ ଏହି ଅଭିଯାନ ସହିତ ସଂଶ୍ଳିଷ୍ଟ। ଆମ ସମାଜରେ ଏପରି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି, ହେଲେ ଅର୍ଥ ଅଭାବରୁ ସେମାନେ ଆଗକୁ ଯିବାକୁ ଇଚ୍ଛା ଥିଲେ ସୁଦ୍ଧା ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ଅର୍ଥାଭାବ ସେମାନଙ୍କ ପ୍ରତିଭାକୁ ଲୋକଲୋଚନରୁ ଆସିବାକୁ ଦେଉନାହିଁ। ଏ ପରିପ୍ରେକ୍ଷୀରେ ଏ କବିତାର ପଙ୍କ୍ତି ମୋ ମନେ ପଡ଼ୁଛି, Full many a flowers is born to blush unseen, and waste its sweetness on the desert air.
ଆପଣମାନେ ଏହି ବଣମଲ୍ଲୀମାନଙ୍କୁ ବଣରେ ମରିଯିବାକୁ ନ ଦେଇ ବରଂ ସାହାଯ୍ୟର ହାତ ବଢ଼ାଇଥିବାରୁ ଆପଣମାନଙ୍କୁ ମୋର ଆନ୍ତରିକ ସାଧୁବାଦ। ମୁଁ ଆଶା କରୁଛି ଆଗକୁ ଆହୁରି ଅଧିକରୁ ଅଧିକ ବଣମଲ୍ଲୀ ଆପଣଙ୍କର ଏହି ମହତ୍ କାର୍ଯ୍ୟ ଦ୍ୱାରା ଉପକୃତ ହେବେ ଏବଂ ଆପଣମାନେ ଯେଉଁ ଚେନ୍ ବନାଉଛନ୍ତି, ନିଶ୍ଚିତ ଭାବରେ ଅଟୁ। ଏ ଚେନ୍ କେତେ ଦିନ ପର୍ଯ୍ୟନ୍ତ ଯିବ, କେତେ ଦୂରକୁ ଯିବ, ମୋତେ ତ ଇଏ ଅନଏଣ୍ଡିଂ ପ୍ରୋସେସ୍ ଲାଗୁଛି। ଇଏ ଆପଣଙ୍କ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ସଜ୍ଜନ ମଣ୍ଡଳୀ, ଆମ ସମାଜ ପାଇଁ ସ୍ୱାସ୍ଥ୍ୟ ସେବା ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ମେଡ଼ିକାଲ ପଢ଼ିବା ପାଇଁ ପିଲାମାନଙ୍କୁ ସାହାଯ୍ୟ କରୁଥିବା ଅତି ଆନନ୍ଦର କଥା। ମୁଁ ଜାଣିବାକୁ ପାଇଲି ଯେ ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମେଡ଼ିକାଲ କଲେଜରେ ନାମ ଲେଖାଇଛନ୍ତି ଏବଂ ସେମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ସେମାନଙ୍କୁ ଆପଣମାନେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏ ଦିଗରେ ଆପଣମାନେ ମେଡ଼ିକାଲ କଲେଜର ପ୍ରଫେସରମାନଙ୍କର ମତାମତ ନେଉଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ଆର୍ଥିକ ସ୍ଥିତି ବିଷୟରେ ଅନୁସନ୍ଧାନ କରି ସତ୍ୟାସତ୍ୟ ଜାଣିଲା ପରେ ଏହି ସହାୟତା ପ୍ରଦାନ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଆପଣମାନଙ୍କର ଚୟନ ପ୍ରକ୍ରିୟା ବହୁତ ସ୍ୱଚ୍ଛ, ନିର୍ମଳ ଏବଂ ନିରପେକ୍ଷ ମଧ୍ୟ। ଛାତ୍ରଛାତ୍ରୀଗଣ, ଆମ ରାଜ୍ୟରେ ଏବଂ ଆମ ଦେଶରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଡାକ୍ତର ହେବା ଆବଶ୍ୟକ। ତୁମେମାନେ ଡାକ୍ତର ହେଲା ପରେ ଗାଁ ଗହଳିକୁ ଯାଇ ସ୍ୱାସ୍ଥ୍ୟ ସେବା କରିବା ପାଇଁ ଆଗଭର ହେବ। କାରଣ ଆଜି ମଧ୍ୟ ଭାରତ କହିଲେ ମୁଖ୍ୟତଃ ଗାଁକୁ ବୁଝାଏ। ମୁଁ ଯେତେବେଳେ ଗଭର୍ଣ୍ଣର ଥିଲି, ସେତେବେଳେ ଗଭର୍ଣ୍ଣର ଚାନ୍ସେଲର କହନ୍ତି, ଆମେ ୟୁନିଭର୍ସିଟିକୁ ଯାଉ, ମୁଁ ପିଲାମାନଙ୍କୁ କହୁଥିଲି, ପିଲାମାନେ କେବଳ NSS ପିଲା ନୁହେଁ, ଅନ୍ୟ ପିଲାମାନେ ମଧ୍ୟ, ଆପଣ ଗାଁରେ 5 ଦିନ ବିତାନ୍ତି। ବିତେଇବା ଉଦ୍ଦେଶ୍ୟ କି ଗାଁର ଲୋକମାନଙ୍କର ସ୍ଥିତି, ପରିସ୍ଥିତି, ତାଙ୍କର ଚାଲିଚଳନ, ତାଙ୍କର ବ୍ୟବହାର ବିଷୟରେ ଅନୁଭବ କରନ୍ତୁ। ଇନ୍ ଫ୍ୟୁଚର୍ ଆପଣ ଦିନେ ଅଫିସର ହେଲେ, IAS, IPS, engineer, MBBS, ଆଉ କ'ଣ କ'ଣ ହେବେ, ଯେତେବେଳେ ଆପଣ ସେମାନଙ୍କ ବିଷୟରେ ଆପଣ ଦେଶ ଚଲେଇବେ, ରାଜ୍ୟ ଚଲେଇବେ, ଜିଲ୍ଲା ଚଲେଇବେ, ଆପଣ ଯେତେବେଳେ ଫିଲ୍ କରିବେ, ଆପଣ ଯେତେବେଳେ ଅନୁଭବ କରିବେ, ହୃଦୟଙ୍ଗମ କରିବେ ଆବଶ୍ୟକତା କ'ଣ, ଏବଂ ତାହେଲେ ଆପଣ ଠିକ୍ ଭାବରେ ତାକୁ ଠିକ୍ ବାଟରେ ଆପଣ ଯେଉଁ ଯୋଜନା ପ୍ରସ୍ତୁତ କରିବେ, ତାହେଲେ ଆପଣ ଠିକ୍ ଭାବରେ ତାକୁ ଲୋକଙ୍କର କଲ୍ୟାଣ ପାଇଁ ହିଁ ପ୍ରସ୍ତୁତ କରିବେ। ଏ ସେ ନେଇକି ଏବେ ବି କଲ୍ୟାଣ ପାଇଁ ହେଉଛି ନିଶ୍ଚିତ ଭାବରେ, କିନ୍ତୁ ଆପଣ ହୃଦୟଙ୍ଗମ କରିଥିବା ତାକୁ ଆହୁରି ଠିକଣା ଭାବରେ ଆପଣ ତାକୁ କରିପାରିବେ। ଆଜି ମଧ୍ୟ ଭାରତ କହିଲେ ମୁଖ୍ୟତଃ ଗାଁକୁ ବୁଝାଏ ଏବଂ ଗାଁର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲୋକମାନଙ୍କର ପରମ କର୍ତ୍ତବ୍ୟ ଏବଂ ହେବା ମଧ୍ୟ ଉଚିତ। କେବଳ ସେତିକି ନୁହେଁ, ତୁମେମାନେ ମଧ୍ୟ ଜୀବନରେ ପ୍ରତିଷ୍ଠିତ ହୋଇ ଅନ୍ୟମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇବ। ଯେଉଁମାନେ ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ପଛୁଆ ଥିବେ, ସେମାନଙ୍କୁ ଦୁଇ ପାଦ ଆଗକୁ ଆଣିବା ପାଇଁ ଚେଷ୍ଟା କରିବ। ନିଜର ଉନ୍ନତି କରିବା ସଙ୍ଗେ ସଙ୍ଗେ ଦେଶ ଓ ଦେଶର ଉନ୍ନତି କରିବ। ତୁମେମାନେ ସମସ୍ତେ ଜୀବନରେ ସଫଳତା ଅର୍ଜନ କର, ମୁଁ ଏହି କାମନା କରୁଛି। ଅତୁଟ ବନ୍ଧନର ସଦସ୍ୟଗଣ, ଆପଣମାନଙ୍କ ଏହି ସେବାମୂଳକ କାର୍ଯ୍ୟ ପାଇଁ ଆପଣମାନଙ୍କୁ ମୁଁ ପୁଣି ଥରେ ସାଧୁବାଦ ଜଣାଉଛି। ଆପଣଙ୍କର ଏହି ଆଦର୍ଶରେ ଅନ୍ୟମାନେ ଅନୁପ୍ରାଣିତ ନିଶ୍ଚିତ ହୁଏ। ଏହି ସଂସ୍ଥାକୁ ନିଶ୍ଚିତ ଭାବରେ ପ୍ରେରଣା ସ୍ରୋତ। ବହୁତ ଲୋକଙ୍କ ପାଖରେ ସେବା କରିବାର ଇଚ୍ଛା ଅଛି, କିନ୍ତୁ ସେମାନେ ଏମିତି ସଂସ୍ଥା ଖୋଜୁଛନ୍ତି, ଏମିତି ଏକ ବ୍ୟକ୍ତି ଖୋଜୁଛନ୍ତି, ସେମାନଙ୍କ ଯେଉଁ ସେବା କରିବାର ଆର୍ଥିକ ସହାୟତା ଠିକଣା ଭାବରେ ଖର୍ଚ୍ଚ ପାଣିର ଗାର ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ଯେଉଁ ଆପଣଙ୍କର ପ୍ରଚେଷ୍ଟା, ଏ ଯେଉଁ ଆପଣଙ୍କର ପ୍ରେରଣା, ଆପଣଙ୍କର ଯେଉଁ ଏକ ନିଦର୍ଶନ ଆପଣ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଲୋକ ଆପଣଙ୍କର ଏ ପଥରେ ଅନୁପ୍ରାଣିତ ହେଇକି ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇବେ ଏବଂ ବହୁତ ଏଇଭଳିଆ ଆଦର୍ଶ ଛାତ୍ରଛାତ୍ରୀ ଯେଉଁମାନେ ଗାଁରେ ରହିଯାଇଛନ୍ତି, ଇଚ୍ଛା ଅଛି ତ ସେମାନେ ଆଗକୁ ଆସିପାରିବେ ଓ ନିଜର ଉନ୍ନତି କରିବା ସଙ୍ଗେ ସଙ୍ଗେ ସମାଜର ଉନ୍ନତି କରିବା ସଙ୍ଗେ ସଙ୍ଗେ ଦେଶର ମଧ୍ୟ ଉନ୍ନତି କରିବେ। କେବଳ ସାମାଜିକ ଉନ୍ନତି ନୁହଁ, ସ୍ୱାସ୍ଥ୍ୟଗତ ଉନ୍ନତି ଏବଂ ଆର୍ଥିକ ଉନ୍ନତି, ସବୁ ଦିଗରେ ସାମୟିକ ଉନ୍ନତି ସେମାନେ ନିଶ୍ଚିତ ଭାବରେ କରିପାରିବେ।
ଧନ୍ୟବାଦ, ବହୁତ ବହୁତ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ।